କେତେ ଖୁସି ହେଇ ଦୌଡ଼ି ଯାଇଥିଲି। ବାପା ବୋଉ ମତେ ଦେଖି ଖୁସିରେ ପାଗଳ ହେଇଗଲେ। ଆଉ ତତେ ଦେଖିବା ପାଇଁ ଯେତେବେଳେ ଘର ଭିତରକୁ ଯାଏ, ବାପା ବୋଉ ମୋ ପାଇଁ ଦ୍ୱାର ବନ୍ଧରେ ଲକ୍ଷ୍ମଣ କାଚରେ ମୁହଁ ଲୁଚି ପଳେଇ ଆସେ। ଆଉ କାନ୍ଦୁଛୁ କାହିଁକି? ମୁଁ ତ ମୂର୍ଖ ଢୁଲିଆ ପିଲା, ମତେ ବାହାରେ କଣ ପାଇଥାନ୍ତୁ? ଆମ ଜିତୁଆର ବହୁତ ପାଠ ପଢିଛି, ବଡ ଅଫିସର ହବ ସେ, ତତେ ବହୁତ ଖୁସି।
ଚୁପ୍ କର କହୁଛି। ଜିତୁ ମୋ ସାନ ଭାଇ, ମୋ ପୁଅ, ସେ ମୋ ଲକ୍ଷ୍ମଣ। ଆଉ ଲକ୍ଷ୍ମଣ ପରି ସବୁଦିନେ ସେ ମତେ ଜଗି ରହିଛି।
ଜିତୁ କଣ ତୋ ମଥାରେ ସିନ୍ଦୁର ଦେଇନି?
ହଁ, ମୁଁ ଦୀପକ ମଥାରେ ସିନ୍ଦୁର ଦେଇଛି, ହେଲେ ସେ ସିନ୍ଦୁର ସ୍ୱାମୀର ସିନ୍ଦୁର ନୁହଁ, ସେ ସିନ୍ଦୁର ଦେବୀ ମାଙ୍କ ମଥାର ସିନ୍ଦୁର। କେବଳ ବାପା ବୋଉଙ୍କ କଥା ରଖିବା ପାଇଁ ଏଇ ଦୀପାପାକୁ ଦେବୀ ସଜେଇ ତା ମଥାରେ ସିନ୍ଦୁର ଦେଇଛି। ଏ ଭାଇ, ଦୀପାପା କେବଳ ମୋ କାହ୍ନୁ ଭାଇର, କେବଳ ମୋ କାହ୍ନୁ।
ଆରେ, ମୁଁ ଯଦି ଜାଣିଥାନ୍ତି ଏ ଦି ଜଣ ଏମିତି ଅଭିନୟ କରୁଛନ୍ତି ବୋଲି, ସେଦିନ ମୁଁ ତୋତେ ଜମା ଛାଡି ନଥାନ୍ତି ରେ ପୁଅ, ଜମା ମୁଁ ତୋତେ ଛାଡି ନଥାନ୍ତି।
ମାଉସୀ, ଛାଡ଼ି ଦେଇ ନଥିଲେ ଏ ମହାମିଳନଙ୍କର ସମ୍ପର୍କ ହେଇଥାନ୍ତା।
ହେଲା ସାଙ୍ଗ, ଘରଡିହ ବାଡ଼ି ଯାତ୍ରା ସବୁ ବିକ୍ରି କରିଦେଇ ଆସିଛି। ଏବେ ଦୀପାପାକୁ ଭଲ କରିବା ପାଇଁ।
ଏ, କଣ କହିଲୁ? ଘର ବାଡ଼ି ବିକି ଦେଇଛୁ ଦୀପାକୁ ଭଲ କରିବା ପାଇଁ? କଣ ହେଇଛି ଦୀପାର? କଣ ହେଇଛି? ଇରେ, ମୁଁ ପରା ପଚାରୁଛି, ଦୀପାର କଣ ହେଇଛି?
ଦୀପାପାର ଲଙ୍ଗସ କ୍ୟାନ୍ସର।
ଠାକୁରେ, ଏତେ ଦୁଃଖ ଦେଲା ପରେ ମନ ବୁଝିଲାନି ଯେ ସତେ ଦୀପାକୁ ଆମ ପାଖରୁ ଛଡ଼େଇ ନେବାକୁ ବସିଛ। ହେ ଜଗତର ନାଥ ଜଗନ୍ନାଥ, ଯଦି ତମ ଶ୍ରୀମନ୍ଦିର ଠିକ, 22 ପାହାଚ ଠିକ, ରତ୍ନବେଦୀ ଠିକ, ଆଉ ତମେ ଯଦି ପ୍ରକୃତରେ ଭକ୍ତର ଡାକ ଶୁଣୁଥାଅ, ଏ କାହ୍ନୁଆ ଢୁଲିଆଟାକୁ ଜୀବନରେ କିଛି ମାଗିନି, ଆଜିକାଲି ଏତିକି ମାଗୁଛି, ମୋ ଦୀପାକୁ ଭଲ କରିଦିଅ, ଦୀପାକୁ ଭଲ।
ତମେ ମନ ଦୁଃଖ କରନି କାହ୍ନୁ ଭାଇ, ବରଂ ଦୀପାପାକୁ ସାହସ ଦିଅ।
ନେ ସାଙ୍ଗ, ଏଇ ଟଙ୍କା ତୋର।
ସେଥର ଦୀପାପାକୁ ଭଲ କରିବା ପାଇଁ ଘର ଟିକେ ଖଣ୍ଡିକ ବିକ୍ରି କରିଦେଲ।
ଆଉ କିଛି ସମ୍ବଳ ନଥିଲା ପୁଅ।
ଗରିବ ଲୋକ, ଖଟିଲେ ଖାଉଛି, ଆଉ କଣ କରିଥାନ୍ତୁ?
କିଛି ସାହସ ପାଇଁ ସବୁ କିଛି ବିକ୍ରି କରିଦେଲୁ। ନେ ସାଙ୍ଗ, ଏଇ ଟଙ୍କା ତୋର।
ଆରେ, ଦୀପାପାଙ୍କର କେବଳ ତୋ ଭଉଣୀ, ମୋର କିଏ ନୁହେଁ। ତୁ ଦରକାର ମୋ ସାଙ୍ଗରେ ଫୋନରେ କଥା ହେଇକି ସବୁ ନିଷ୍ପତ୍ତି ସାରିବୁ। କାହ୍ନୁ ଭାଇ ଏକା ତୋ ଭାଇ ନୁହେଁ, ଆମ ଦି ଜଣଙ୍କ ଭାଇ।
ଆଉ ସେଇଥିପାଇଁ ମମତା ଡୋରିରେ ମତେ ଏମିତି ବାନ୍ଧିଦେଲ, ଏ ଘର ଦ୍ୱାର ବନ୍ଧରେ ମୁଁ ଯାଇପାରିଲି। ଠିକ ଅଛି, ସମସ୍ତେ ଚାଲ ଯିବା ସେଇ ଜଗନ୍ନାଥଙ୍କ ପାଖକୁ। ସେଇ ଜଗନ୍ନାଥ ଚାହିଁଲେ ମୋ ଦୀପାକୁ ଭଲ କରିଦେବେ। ଆରେ ଚାଲ।